ଜୟ ଶ୍ରୀରାମ। ବର୍ତ୍ତମାନ ମଧ୍ୟାହ୍ନ ଟାଇମ୍, ଆପଣମାନଙ୍କୁ ନ୍ୟୁଜ୍ ପେପରର ଯୋଡ଼ିଏ ନ୍ୟୁଜ୍ କହିବି। ଆପଣମାନେ ଧୈର୍ଯ୍ୟର ସହ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ମୋର ଅନୁରୋଧ ରହିଲା। ମୁଁ ଯାହା କାର୍ଯ୍ୟ କରେ, ଆପଣମାନଙ୍କ ପାଖରେ ସବୁଦିନ ଦ୍ୱିପହର ଟାଇମ୍ରେ ଗୋଟିଏ ଭିଡ଼ିଓ ଆମର ବାରିପଟେ ବଗିଚାରେ ପକାଇବାକୁ ଯାଉଛି। ଆପଣମାନେ ଧୈର୍ଯ୍ୟର ସହ ଭିଡ଼ିଓଟାକୁ ଶେଷ ଦେଖନ୍ତୁ। ଆସନ୍ତାକାଲି କାଳବୈଶାଖୀ ପ୍ରଭାବରେ ଅନୁଗୁଳ ଜିଲ୍ଲା କିଶୋରନଗରରେ ଦୁଇ ଭାଇ ମୃତ୍ୟୁବରଣ କରିଛନ୍ତି। ଚାଷ କାର୍ଯ୍ୟ ଦେଖିବା ପାଇଁ ବିଲକୁ ସେମାନେ 5ଟାରେ ଯାଇଥିଲେ। ସେଇ ଟାଇମ୍ରେ କାଳବୈଶାଖୀ ବିଜୁଳି ଘଡ଼ଘଡ଼ି ମାରିଥିଲା। ଗୋଟେ ମହୁଲ ଗଛ ମୂଳେ ଆଶ୍ରୟ ନେଇଥିଲେ। ସେଇଠାରେ ସେଇ ବିଜୁଳି ମାରିଥିଲା, ସେଇଠାରେ ସେ ପଡ଼ିଥିଲେ। ଗ୍ରାମର ତାଙ୍କ ପରିବାର ଲୋକ ଖୋଜାଖୋଜି କଲା ପରେ ସେଇଠାରେ ଦେଖିଥିଲେ। ଆଉ ଆମ ବ୍ରହ୍ମପୁର ସୋରଡ଼ାରେ ମାମୁଁ ଘରକୁ ବୁଲିବାକୁ ପାଇଁ ଯିବାବେଳେ କାଲି ଗ୍ୟାସ୍ ସିଲିଣ୍ଡର ଫାଟି ବଡ଼ ଭାଇ ମୃତ୍ୟୁବରଣ କରିଛି। ଦୋକାନ ଭିତରେ ଦୁଇ ଭାଇ ଗ୍ୟାସ୍ ଲିକ୍ ହୋଇଯିବାରୁ ବଡ଼ ଭାଇ ବାହାରକୁ ଆସିପାରିନଥିଲେ, ସେଇଠାରେ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଆପଣମାନେ ପେପର ପଢ଼ିଲେ ସମସ୍ତେ ଜାଣିପାରିବେ। ସବୁଦିନ ଟିକେ ପେପର ପଢ଼ିବା ଜାରି ରଖନ୍ତୁ। ଏଇଟା ଗୋଟିଏ ମୋର ଛୋଟିଆ ପ୍ରୟାସ। ମୁଁ ଯାହା କାର୍ଯ୍ୟ କରେ, ସବୁଦିନ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି। ସମସ୍ତେ ହସ ଖୁସିରେ ଜୀବନ ବିତାନ୍ତୁ। ମିଛ ମାୟା ସଂସାର, କେଉଁ ସବୁଦିନ ଅନେକ ଅନେକ ଜୀବନ ଚାଲିଯାଉଛି। ପେପର ପଢ଼ିଲେ ଆପଣମାନେ ସମସ୍ତେ ଜାଣିପାରିବେ। ସମସ୍ତେ ଟିକେ ପେପର ପଢ଼ିବା ଜାରି ରଖନ୍ତୁ। ଦେଖନ୍ତୁ, ମଧ୍ୟାହ୍ନ ଟାଇମ୍। ବର୍ତ୍ତମାନ ମୁଁ ଖାଇସାରିଲା ପରେ ମୁଁ ଚାଷ ଜମିକି ଯାତ୍ରା କରିବି। ଆପଣମାନେ ହସ ଖୁସିରେ ସମସ୍ତେ ଜୀବନ ବିତାନ୍ତୁ। ଆଜି କଥା କାଲିକି ନାହିଁ, ସମୟ ଗଡ଼ି ଚାଲିଛି, ସମୟ ବଡ଼ ବଳବାନ। ଆଉ ଆପଣମାନେ ଟିକେ ଦେଖନ୍ତୁ, ଏଇଠାରେ ଆମର ଗୋମାତା ମାନେ ବନ୍ଧା ହେଇଛନ୍ତି। ଆଉ ବୃଷଭ ମହାରାଜା ବି ଏଠାରେ ଆସିକି ପହଞ୍ଚି ଯାଇଛନ୍ତି। ଗୋମାତାର ସୁରକ୍ଷା କରନ୍ତୁ ଆଉ ସମସ୍ତେ ମିଳିମିଶି ହସ ଖୁସିରେ ଜୀବନ ବିତାନ୍ତୁ। ସ୍ତ୍ରୀ ଲୋକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଯାହା ହଉ, ତାଙ୍କୁ ଧନ୍ୟବାଦ। ସବୁ ଘର ଜଞ୍ଜାଳ ତୁଟେଇ ସବୁ ଏଇ କାମ କରିପାରିଥିବାରୁ ସେମାନଙ୍କୁ ଧନ୍ୟବାଦ। ସମସ୍ତେ ମିଳିମିଶି ଚଳନ୍ତୁ। ଆଜି କଥା କାଲିକି ନାହିଁ, ସମୟ ଗଡ଼ି ଚାଲିଛି, ସମୟ ବଡ଼ ବଳବାନ। ଏଇଟା ଗୋଟେ ମୋର ଛୋଟିଆ ପ୍ରୟାସ। ସମସ୍ତେ ମୋର ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ଟିକେ ସେୟାର କରିବେ। ସମସ୍ତେ ଦେଖିବା ପାଇଁ ଜାରି ରଖନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀରାମ।